ନୟାଗଡ଼ ପ୍ରଜା ମଣ୍ଡଳ ମହିଳା ମହାବିଦ୍ୟାଳୟରେ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉତ୍ସବ 2 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ମାନ୍ୟବର ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ରାଜଶ୍ରୀ ପଟ୍ଟନାୟକ, ମ୍ୟୁନିସିପାଲିଟି ଅଧ୍ୟକ୍ଷା ଶ୍ରୀମତୀ ନିରୁପମା ଖଟେଇ, ଜିଲ୍ଲା ପରିଷଦ ସଦସ୍ୟା ବିରଜା ଲକ୍ଷ୍ମୀ ସାହୁ, ଜିଲ୍ଲା ପରିଷଦ ସଦସ୍ୟ କ୍ଷୀରୋଦ କୁମାର ମହାପାତ୍ର, ମ୍ୟୁନିସିପାଲିଟି ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଗୁରୁପ୍ରସାଦ ଜେନା, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଲକ୍ଷ୍ମୀପ୍ରିୟା ସାହୁ ଯୋଗଦେଇ ଛାତ୍ରୀମାନଙ୍କୁ ନୂତନ ଦିଗ୍ଦର୍ଶନ ଦେବା ସହିତ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ଚେଷ୍ଟା ଓ ସାଧନାର ଆବଶ୍ୟକତା ରହିଛି ବୋଲି ମତବ୍ୟକ୍ତ କରିଥିଲେ। ଛାତ୍ରୀମାନଙ୍କର ବିକାଶ ପାଇଁ ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା ମାନଙ୍କର ଅବଦାନ ଅତୁଳନୀୟ ବୋଲି ଡକ୍ଟର ସାହୁ କହିଥିଲେ। ଏ କାର୍ଯ୍ୟକ୍ରମରେ କଲେଜ ଅଧ୍ୟକ୍ଷା ଶ୍ରୀମତୀ ରାଜଶ୍ରୀ ମହାପାତ୍ର, ଶ୍ରୀମତୀ ମୃଣାଳିନୀ ଦାସ ଛାତ୍ରୀମାନଙ୍କ ଉଚ୍ଚଶିକ୍ଷା ସହିତ ସମାଜରେ ସଂସ୍କାର ଆଣିବା ଦିଗରେ ସେମାନଙ୍କର ଅବଦାନ ବିଷୟରେ ଆଲୋକପାତ କରିଥିଲେ। ବିଭିନ୍ନ କ୍ରୀଡ଼ା ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ସଫଳତା ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
Happy that the valedictory function of Nua O program culminated so successfully. ଏବଂ ଏଇଟା ଆମର ଦେଢ଼ ମାସ ବ୍ୟାପୀ ଏ ପ୍ରୋଗ୍ରାମ ଆମ କଲେଜରେ ଅନୁଷ୍ଠିତ ହୋଇଛି। କେବଳ ଆମ କଲେଜରେ କାହିଁକି, ସାରା ଓଡ଼ିଶାର ସମସ୍ତ +2 ଏବଂ +3 କଲେଜରେ ବହୁତ ସକ୍ସେସଫୁଲି ଏଇଟା ଅନୁଷ୍ଠିତ ହୋଇଛି। ଆମେ ଦେଢ଼ ମାସ ବ୍ୟାପୀ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଦ୍ୱାରା ପ୍ରଣୟନ କରାଯାଇଥିବା ସମସ୍ତ ଗାଇଡ଼ଲାଇନ୍ସ ମାନିକି, ଇନଷ୍ଟ୍ରକ୍ସନ୍ସକୁ ଫଲୋ କରିକି ଏଇ ପ୍ରୋଗ୍ରାମକୁ ଆମ କଲେଜରେ ବହୁତ ସୁଚାରୁ ରୂପେ, ବହୁତ ସ୍ମୁଥଲି, ସିମଲେସଲି ଆମେ କଣ୍ଡକ୍ଟ କରିଛୁ, ଇମ୍ପ୍ଲିମେଣ୍ଟ କରିଛୁ। ଏବଂ ଆମର ପ୍ରୋଗ୍ରାମର ପ୍ରତ୍ୟେକ ପଦକ୍ଷେପରେ ଆମର ପ୍ରିୟ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ତାଙ୍କର ସୁଚିନ୍ତିତ ପରାମର୍ଶ ଆମକୁ ଦେଇଛନ୍ତି। ତାଙ୍କ ପରାମର୍ଶ ବି ଆମ ପାଇଁ ବହୁତ ଉପାଦେୟ ହୋଇଛି। କେବଳ ପ୍ରିୟ ବିଧାୟକ ନୁହନ୍ତି, ଆମର ଯେଉଁ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ସାର୍, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଏବଂ ଆମର ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ୍ ଆମର ନିରୁପମା ଖଟେଇ ମ୍ୟାମ୍ ଏବଂ ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ୍ ଗୁରୁପ୍ରସାଦ ମହାପାତ୍ର ଏବଂ ଗୁରୁପ୍ରସାଦ ଜେନା ଏବଂ ବ୍ଲକର ଚେୟାରମ୍ୟାନ୍ କିଶୋର ଚନ୍ଦ୍ର ସାହୁ, ଭାଇସ୍ ଚେୟାରପର୍ସନ୍ ଲକ୍ଷ୍ମୀପ୍ରିୟା ସାହୁ ଏବଂ ସବୁ କାଉନସିଲର୍ସ ମାନେ, ଆମ ଗଭର୍ଣ୍ଣିଂ ବଡ଼ିର ପ୍ରେସିଡେଣ୍ଟ ମ୍ୟାମ୍ ମୃଣାଳିନୀ ଦାସ ମ୍ୟାଡ଼ାମ୍ ଏବଂ ଆମ ଗଭର୍ଣ୍ଣିଂ ବଡ଼ିର ମେମ୍ବର୍ସ ମାନେ, କମ୍ୟୁନିଟି ମେମ୍ବର୍ସ ମାନେ ତାଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗର ହାତ ଆମକୁ ବଢ଼େଇଛନ୍ତି ଏବଂ ସେଇମାନଙ୍କ ସକାଶେ ହିଁ ଆମର ଏ ପ୍ରୋଗ୍ରାମ ଆଜି ଏତେ ସୁନ୍ଦର ଭାବରେ ସଫଳତାର ସହିତ ଶେଷ ହୋଇପାରିଛି, କଲମିନେଟେଡ଼ ହୋଇପାରିଛି। ସୋ ଏବଂ ମୋର ହୃଦୟର ଅନ୍ତର ପ୍ରଦେଶରୁ, from the core of my heart, I thank them all profusely. And it is but for their cooperation, assistance, love and support this program could not have been culminated so successfully.
ନୟାଗଡ଼ରୁ ଭାସ୍କର ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।